ରେଳ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ହେତୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ବାହାନଗାଠାରେ ଗତ 2 ଦିନ ତଳେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା କରମଣ୍ଡଳ ଏକ୍ସପ୍ରେସ୍ ଓ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ହେତୁ ଓଡ଼ିଶାରେ ରକ୍ତର ଅଭାବ ଦେଖାଯିବାର ସମ୍ଭାବନା ରହିଥିବାରୁ ଏହାକୁ ଲକ୍ଷ୍ୟ କରି ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଖପାଖ 5-7 ଖଣ୍ଡ ଗ୍ରାମବାସୀଙ୍କ ଦ୍ୱାରା 104 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ କଟକସ୍ଥିତ ରକ୍ତ ଭଣ୍ଡାରକୁ ପଠାଯାଇଅଛି। ଏହି ଶିବିରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ ଉଦ୍ଘାଟନ କରିବା ସହ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ୍ତ କୁମାର ବେହେରା, ହିନ୍ଦୀ ଶ୍ରୀଯୁକ୍ତ ଜଗବନ୍ଧୁ ବିଶ୍ୱାଳ, ଗଣିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ଓ ଗାନ୍ଧିଜୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ମଲ୍ଲିକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଏହି ଶିବିରକୁ ପରିଚାଳିତ କରିଥିଲେ।
ମୁଁ ଦ୍ରୌପଦୀ ଦାସ, ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ରୀ। ଆଜି ଏହି ରକ୍ତଦାନ ଶିବିରରେ ମୁଁ ଏଠି ଯୋଗଦାନ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମର କିଛି ସହପାଠୀମାନେ ଆସିକି ବି ବ୍ଲଡ଼ ଦାନ କରିଛନ୍ତି। ଆଉ ଆମର ଏଇ ବ୍ଲଡ଼ କାହିଁକି କେଉଁଠି ଲାଗିପାରିବ ଲୋକମାନଙ୍କ ସେବାରେ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମୋ ନାଁ ଗାୟତ୍ରୀ ମହାପାତ୍ର। ମୁଁ ଆନନ୍ଦପୁରରୁ ଆସିଅଛି। ଏଇ ଉଚ୍ଚ ବିଦ୍ୟାଳୟରେ ବ୍ଲଡ଼ ଡୋନେସନ୍ ହେଉଥିବାରୁ ଆମେ ଆସିଲୁ। କିଛି ଲୋକ ଟ୍ରେନ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହୋଇଥିବାରୁ ଆମେ କିଛି ବ୍ଲଡ଼ ଦେଲେ ତାଙ୍କ ଜୀବନ ହୁଏତ ବଞ୍ଚି ଯାଇପାରେ, କିଛି ଲୋକ ଉପକୃତ ହେବେ, ସେଥିପାଇଁ ଆମେ ଏଠିକି ଆସିଅଛୁ। ଖୁସି ଲାଗୁଛି, ବହୁତ ଗର୍ବ ବି ଅନୁଭବ କରୁଛୁ, ଆମ ପାଇଁ କିଛି ଜୀବନ ବଞ୍ଚିଯିବ।
ନା ସୁମନ୍ତ କୁମାର ବେହେରା। ଆମ ବିଦ୍ୟାଳୟରେ ବହୁ ପୁରାତନ ଛାତ୍ରମାନେ ବ୍ଲଡ଼ ଡୋନେସନ୍ କେନ୍ଦ୍ର କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ପିଲାମାନଙ୍କ ଦ୍ୱାରା ବହୁତ ଲୋକ ଏଠି ଆସିକି ମାନେ ବ୍ଲଡ଼ ଦେଇସାରିଲେଣି। ଆମେ ଆଶା କରୁଛୁ, ଏବେ ସୁଦ୍ଧା 30 ୟୁନିଟ୍ ବ୍ଲଡ଼ ସରିଲାଣି, କଲେକ୍ସନ୍ ସରିଲାଣି। ଆଶା କରୁଛୁ ପ୍ରାୟ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିକିନି SCB ମେଡ଼ିକାଲକୁ ପଠାଇବା ପାଇଁ ଯୋଜନା କରୁଛୁ। ଯାହା ହଉ, ଯଦି ସେଥିରେ କିଛି ରୋଗୀଙ୍କର ସେବା ହୁଏ, ଆମେମାନେ ମଧ୍ୟ ଏଥିରେ ଗର୍ବ ଅନୁଭବ କରିବୁ।
କମଳାକାନ୍ତ ବିଶ୍ୱାଳ, ପୁରାତନ ଛାତ୍ର ସଂସଦ, ଛୋଟିପଡ଼ା ପଞ୍ଚାୟତ ସ୍କୁଲରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ। ଯେଉଁ ଏବେ ରିସେଣ୍ଟଲି ଆମର ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆମେ ଚାହୁଁଛୁ କିଛି ଲୋକମାନଙ୍କୁ ଆମେ କିଛି ପ୍ରୋଭାଇଡ଼ କରିପାରିବୁ ୱିଥ୍ ଆୱାର ବ୍ଲଡ଼। ସେଥିପାଇଁ ଆମେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ। ଆମେ ଏବେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ବ୍ଲଡ଼ ପାଇଁ, ଯେଉଁଟାକି ଏଇଟା ଆମର SCB ମେଡ଼ିକାଲର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏଇଟା ଲାଗିପାରିବ, ଯେଉଁଥିରେ ବି ବହୁତ ଅସହାୟ ଲୋକ ଆଉ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ବହୁତ ପ୍ରଫିଟ୍ ଫିଲ୍ ହେବ।
ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ। ଆଜି ମୋ ସ୍କୁଲରେ ପୁରାତନ ଛାତ୍ର ସଂଘ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏହି କ୍ୟାମ୍ପରେ ପୁରାତନ ଛାତ୍ର ସଂଘ ପକ୍ଷରୁ ପ୍ରାୟ ଅଧିକାଂଶ ସଭ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଯିଏକି ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ସ୍କୁଲରେ ହେଇଛି, ଆମକୁ ଭାରି ଖୁସି ଦେଉଛି। ଯାହା ହଉ, ଏ ମହତ୍ କାର୍ଯ୍ୟରେ ପିଲାମାନେ ଅଂଶଗ୍ରହଣ କରିଥିବାରୁ ପୁରାତନ ଛାତ୍ର ସଂଘକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ବିଶ୍ୱାଳ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ଜଣେ ପୁରାତନ ଛାତ୍ର। ଆଜି ଆମ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ 104 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି କଟକ SCB ମେଡ଼ିକାଲକୁ ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜୀବନ ସେବା ଫାଉଣ୍ଡେସନର ଭୁବନେଶ୍ୱରର ମେମ୍ବରମାନେ ଏଥିରେ ଯୋଗ ଦେଇଥିଲେ।